ଆଜ୍ଞା, ମେନଲି ସେମାନେ ସିଡି ଉପରେ ଫୋକସ୍ କଲେ। ତାଙ୍କର ଯୁକ୍ତି ରହିଲା ଯେ ହିୟରିଂ ସମୟରେ ସିଡିଟା ଆଭେଲେବଲ୍ ରହୁ, କିନ୍ତୁ ଯେହେତୁ ଏଇଟା ସେ ଓରାଲି ସବମିସନ୍ କଲେ, ତ ଆମର ଯୁକ୍ତି ଥିଲା ଯେ ସେ ଯାହା ତାଙ୍କ ପିଟିସନରେ ଦେଇଛନ୍ତି ତା ଉପରେ ହିୟରିଂଟା ହଉ।
ଆରେ ତଳକୁ କରୁନ, ତଳକୁ କର, ତଳକୁ କର, ମୁହଁଟା ଦେଖାଯାଉନି।
ଆମେ ପିଟିସନ୍ ଉପରେ ହିୟରିଂ କଲୁ ଏବଂ କେମିତି ପିଟିସନରେ ଯେଉଁ 328, 370, ତା ଉପରେ ଆମର ମେନ୍ ଫୋକସ୍ ରହିଲା।
ଆଉ
ସେ ପିଟିସନ୍ ଦେଇଥିଲେ ସେ ନିର୍ଦ୍ଦୋଷ ବୋଲି, ଆଉ ଯାହା ଯାହା ତାଙ୍କ ଲିଖିତ ଆକାରରେ ଦେଇଥିଲେ ଆମେ ତାକୁ ବିରୋଧ କଲୁ।
ଓରାଲି କିଛି କହିଲେ କି?
ଓରାଲି ସିଡି ଆଭେଲେବଲ୍ ରହୁ ବୋଲି ସେଇ କଥା ହିଁ କହିଥିଲେ। ଶୁଣନ୍ତୁ, ସିଡିଟା ଏଇଟା ଆମେ କହିଲେ ହେବନି କି ଅପରପକ୍ଷ କହିଲେ ହେବନି, ଏଇଟା ହେଲା କୋର୍ଟ ଡିସ୍କ୍ରିସନାରୀ ପାୱାର। ସେ ଚାହିଁଲେ କୋର୍ଟ ମଗେଇବେ କି ନ ମଗେଇବେ ସେଟା ତାଙ୍କ ଉପରେ ନିର୍ଭର କରେ। ସୋ 354C ଉପରେ ବି ଅଲଗା ବି ଦଫା ଅଛି, 370 ହେଲା, 328 ହେଲା, 66, 67 IT act ହେଲା, ଆମେ ସେ ଦଫା ଉପରେ ହିଁ ମେନଲି ଫୋକସ୍ କଲୁ।
ଏ ଦଫା କ'ଣ ସଙ୍ଗୀନ ଦଫା ରହିଛି?
ଏ ଦଫା ହେଲା ସଙ୍ଗୀନ ଦଫା ଆଜ୍ଞା।